146 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 127 କ୍ୱାରେଣ୍ଟାଇନରୁ ଚିହ୍ନଟ ହୋଇଥିବା ବେଳେ 19ଟି ଲୋକାଲ କେସ୍ ଅଛି। ଖୋର୍ଦ୍ଧାରୁ ସର୍ବାଧିକ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଉ 18 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 61 ଯବାନ ସଂକ୍ରମିତ ହୋଇଥିବା ସୂଚନା ଆସିଛି। ସମସ୍ତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଯବାନ କୋଲକାତା ଫେରନ୍ତା। ବାତ୍ୟା ଅମ୍ଫନର ପୁନରୁଦ୍ଧାର କାର୍ଯ୍ୟରେ ଏମାନେ ନିୟୋଜିତ ହୋଇଥିଲେ ଏବଂ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3140କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 1136 ଚିକିତ୍ସାଧୀନ ଅଛନ୍ତି, 1993 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 9 ଜଣଙ୍କର ମୃତ୍ୟୁ ହୋଇସାରିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 146 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 127 କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 19ଟି ଲୋକାଲ କେସ୍ ଅଛି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଉ 18 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦେଓଗଡ଼ରୁ 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 61 ଯବାନ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସମସ୍ତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଯବାନ କୋଲକାତା ଫେରନ୍ତା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ ବଡ଼ ଘଟଣାକ୍ରମରେ 146 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଲୋକାଲ କେସ୍ ଧୀରେ ଧୀରେ ବଢି ବଢି ଚାଲିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେମିତି କହୁଥିଲେ କି ଆଜି 146ଟି ନୂଆ କେସ୍ ଆସିଛି, ଯେଉଁଥିରେ କି ଯାହା ବର୍ତ୍ତମାନ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯାହା ତଥ୍ୟ ଦିଆଯାଇଛି ଯେ ବର୍ତ୍ତମାନ 146ରୁ 127 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି ଏବଂ 19 ଜଣ ଲୋକାଲ ରହିଛନ୍ତି। ଆପଣ ଯେମିତି କହୁଥିଲେ, 19 ଲୋକାଲକୁ ମିଶେଇଲେ ଆପଣଙ୍କର ବର୍ତ୍ତମାନ ସଂଖ୍ୟା କେବଳ ଲୋକାଲ ଯଦି କହିବା 25 ତାରିଖରୁ ବର୍ତ୍ତମାନ ସୁଦ୍ଧା 147ରେ ପହଞ୍ଚିଲାଣି। ଅର୍ଥାତ୍ ଏଇ 14 ଦିନ ଭିତରେ ଆପଣ 47ରେ ପହଞ୍ଚିଲାଣି କେବଳ ଲୋକାଲଙ୍କ ସଂଖ୍ୟା। ହିସାବରେ ଦେଖନ୍ତୁ, ଯେଭଳି କ୍ୱାରେଣ୍ଟାଇନ ସେଣ୍ଟର ଯେହେତୁ 127 ଜଣ ଚିହ୍ନଟ ହେଇଛନ୍ତି ଏବଂ ଏ ଯୋଉ ଲୋକାଲକୁ ଖୋଜିବା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ, ଏଇଥିପାଇଁ ଯେ ସେମାନଙ୍କ ସଂସ୍ପର୍ଶ ଯଦି ଅନ୍ୟମାନେ ଆସିଥାନ୍ତି ସେମାନଙ୍କୁ ଖୋଜିବା ଗୋଟେ ସରକାରଙ୍କ ପାଇଁ ସଂକ୍ରମିତ ହୋଇଥାଇ ପାରନ୍ତି, ସେମାନଙ୍କ ପରିବାର ଲୋକ ମଧ୍ୟ କେହି ସଂକ୍ରମିତ ହୋଇପାରନ୍ତି, ମାନେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି। ତ ସେମାନଙ୍କୁ ଖୋଜିବା ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଏଟା ଗୋଟେ କଥା ଗଲା। ଦ୍ୱିତୀୟ କଥା ରହୁଛି, ଆଉ ଗୋଟେ ବଡ କଥା ହଉଛି, ଯେଭଳି ଆପଣ ସୂଚନା ଦଉଥିଲେ ପୂର୍ବରୁ, ଏନଡିଆରଏଫ ଏବଂ ଓଡ୍ରାଫ ର 61 ଜଣ ଚିହ୍ନଟ ହୋଇଛନ୍ତି, ଯୋଉମାନେ କି ଅମ୍ଫାନ ଡ୍ୟୁଟିରେ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ଗତକାଲି ମଧ୍ୟ ଏନେଇ ମଧ୍ୟ ସୂଚନା ଆସିଥିଲା ଯେ କି କ୍ୟାମ୍ପରେ କେବଳ 49 ଜଣ ମଧ୍ୟ ଚିହ୍ନଟ ହୋଇଥିଲେ। ହିସାବ ଏଟା ଗୋଟେ ବଡ ଘଟଣା କୁହାଯାଇପାରିବ। ଦେଖନ୍ତୁ, ଏଇ କିଛି ଦିନ ଯଦି ଆମେ ଘଟଣାବଳୀକୁ ଦେଖିବା, ସେ ଆଗ ଧାଡିର କରୋନା, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ କିମ୍ବା ଏଇ ଏନଡିଆରଏଫ ଓଡ୍ରାଫ ର କର୍ମଚାରୀ ହୁଅନ୍ତୁ, ସେମାନେ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ତାଙ୍କ ସଂଖ୍ୟା ବର୍ତ୍ତମାନ ଢେର ବର୍ତ୍ତମାନ ବଢିବାରେ ମଧ୍ୟ ଲାଗିଛି। ଏଟା ଗୋଟେ ବଡ ଉଦ୍ବେଗର ବିଷୟ ବୋଲି କୁହାଯାଇପାରିବ ଗୋଟେ ରାଜ୍ୟବାସୀଙ୍କ ପାଇଁ। ଯେତେବେଳେ ଆଗ ଧାଡିର ଯୋଦ୍ଧାଙ୍କୁ ଯେତେବେଳେ କରୋନା ଯେତେବେଳେ ହଉଛି, ନିଶ୍ଚିତ ଭାବେ ଏଟା ଗୋଟେ ଉଦ୍ବେଗର ବିଷୟ କୁହାଯାଇପାରିବ। କିନ୍ତୁ ଆମେ ଯଦି ସଂଖ୍ୟା ଉପରେ, ସମ୍ପୂର୍ଣ୍ଣ ସଂଖ୍ୟା ଉପରେ ନଜର ପକାଇବା, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ 17ଟି ଜିଲ୍ଲାରେ ପ୍ରାୟ ଆପଣଙ୍କର 146 ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଖୋର୍ଦ୍ଧାରେ ସର୍ବାଧିକ ରହିଛି, 19ଟି କେସ୍ ରହିଛି। ତା ତଳକୁ ଆପଣ ଯଦି କହିବେ ଆପଣଙ୍କର ଗଞ୍ଜାମରେ ମଧ୍ୟ 18ଟି ରହିଛି ଏବଂ ଏଇ କ୍ରମରେ ଆପଣଙ୍କ 17ଟି ଜିଲ୍ଲାର 146 ଜଣ ଚିହ୍ନଟ ହୋଇଛନ୍ତି। ୟା ଭିତରେ ଗଞ୍ଜାମ ମଧ୍ୟ 600 ପାର କରିଦେଇ ସାରିଛି, ପାଖାପାଖି 650 ହୋଇସାରିଲାଣି। କିନ୍ତୁ ଏ ଅନ୍ୟ ପାଖାପାଖି 10ଟି ଜିଲ୍ଲା ମଧ୍ୟ 100 ପାର କରିସାରିଛି। ହିସାବରେ କୁହାଯାଇପାରିବ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ବର୍ତ୍ତମାନ ବଢିବାରେ ଲାଗିଛି। ପ୍ରତିଦିନ ଶତାଧିକ କେସ୍ ଆସୁଛି। ଆପଣ 1 ତାରିଖରୁ ଆଜି 9 ତାରିଖ ଭିତରେ ଯଦି ଦେଖିବେ, ମାତ୍ର ଗୋଟେ ଥର 90 ଆସିଥିଲା, ଆଉ ଗୋଟେ ଥର ଆସିଥିଲା ଆପଣଙ୍କର 75 ଆସିଥିଲା। କିନ୍ତୁ ଅନ୍ୟ ସବୁଦିନ ଦେଖନ୍ତୁ, କେତେବେଳେ ମାନେ ପାଖାପାଖି 150 କେତେବେଳେ ଟପି ଯାଉଛି, କେତେବେଳେ 100 ମାନେ ପାର କରିଯାଉଛି। ନିଶ୍ଚିତ ଭାବେ କୁହାଯାଇପାରିବ ଯେତେବେଳେ ଆପଣଙ୍କର ଜୁନ ଜୁଲାଇ କଥା କୁହାଯାଉଛି, ଗୋଟେ ପିକ୍ ପିରିୟଡ ରହିଛି, ଏଇ ଗ୍ରାଫ ନିଶ୍ଚିତ ଭାବେ ଦର୍ଶାଉଛି ସଂଖ୍ୟା କେଉଁଭଳି ଭାବେ ବଢି ଚାଲିଛି। କାରଣ ଆପଣ ଯଦି ଦେଖିବେ, ଏଇ 10 ଦିନ ଭିତରେ ଆପଣଙ୍କର କେବଳ ପ୍ରାୟ ବୋଧେ ଆପଣଙ୍କର 1200 ଭଳି ସଂଖ୍ୟା ହେଲାଣି, 1190 ଭଳି ସଂଖ୍ୟା ହେଲାଣି ଏଇ ଆପଣଙ୍କର 9 ଦିନ ଭିତରେ। ନିଶ୍ଚିତ ଭାବେ କୁହାଯାଇପାରିବ ଏଟା ଗୋଟେ ମାନେ ଚିନ୍ତାଜନକ ବା ଉଦ୍ବେଗଜନକ ବିଷୟ ବୋଲି ମଧ୍ୟ କୁହାଯାଇପାରିବ। କାରଣ 1192, କ୍ଷମା କରିବେ, 1192 ହୋଇଛି ଏଇ ଯଦି ଆପଣ 9 ଦିନର ତଥ୍ୟକୁ ଯଦି ନଜର ପକାଇବେ।
ଆମେ ଯେଉଁ କଥା ପୂର୍ବରୁ ଅଜେଶ ମଧ୍ୟ ଆଲୋଚନା କରୁଥିଲେ, ଯେତେବେଳେ ଧୀରେ ଧୀରେ କୋରୋନା ପଜିଟିଭଙ୍କ ସଂଖ୍ୟା ବଢି ଚାଲିଥିଲା, ସେତେବେଳେ ମଧ୍ୟ ବିଭାଗ ତରଫରୁ କୁହାଯାଉଥିଲା ଡବଲିଂ ରେଟ୍ ଧୀରେ ଧୀରେ ବଢି ଚାଲିଛି।
1 ତାରିଖରୁ ବର୍ତ୍ତମାନ
ବର୍ତ୍ତମାନ ସେ ସଂଖ୍ୟା ତ ଆହୁରି ଅଧିକ ହେଇଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ପ୍ରଥମ 100 କଥା ଯଦି ଆମେ ନଜର ପକାଇବା, ଯେତେବେଳେ ମାର୍ଚ୍ଚ 15 ତାରିଖରେ ପ୍ରଥମ ଘଟଣା ଆସିଥିଲା, ଆପଣ ତା ପରଠୁ 100 ହେବାକୁ ଆପଣ 40 ଦିନ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି କହିବେ, ତାପରେ 100 ହେବାକୁ 11 ଦିନ ଲାଗିଥିଲା, କିନ୍ତୁ ତାପରେ 3 ଦିନ ଲାଗିଥିଲା, ତାପରେ 2 ଦିନ ଲାଗିଥିଲା।
ତା ପରଠୁ ଆପଣ ଦେଖନ୍ତୁ, 500 ପରଠୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗୋଟେ ଦିନ ବି ଲାଗୁନି, କାରଣ ଗୋଟେ ଗୋଟେ ଦିନ 150 ଟପି ଯାଉଛି, ପାଖାପାଖି 200 ମଧ୍ୟ ହେଇସାରୁଛି। ଯଦି ଏଭଳି ଦେଖିବା, ନିଶ୍ଚିତ ଭାବେ ଗୋଟେ ସଂଖ୍ୟା ବଢୁଛି। କାରଣ ଆପଣ ଯଦି ଏଇ 5 ଦିନ ଦେଖନ୍ତୁ, 9 ଦିନ ଦେଖନ୍ତୁ, 9 ଦିନରେ 1192 ପହଞ୍ଚିଲା। ନିଶ୍ଚିତ ଭାବେ କୁହାଯାଇପାରିବ ଯୋଉ ଡବଲିଂ ରେଟ୍ ଆପଣ କୁହାଯାଉଥିଲା ଆରମ୍ଭରୁ, ଯେତେବେଳେ 100 ଟପିବାକୁ, 100 ପହଞ୍ଚିବାକୁ 40 ଦିନ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଇ 9 ଦିନ ଭିତରେ ଆପଣଙ୍କର 1190 ପହଞ୍ଚିଲାଣି। କାରଣ ଏବେ ଦେଖନ୍ତୁ, କେବଳ 101 ଦିନ ଯଦି କହିବା ଆପଣ, 44 ଦିନରେ ପାଖାପାଖି 3000 ଟପିଛି ବୋଲି ମଧ୍ୟ ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯୋଉ ଗ୍ରାଫ ଦିଆଯାଇଛି, ଆମେ ଯଦି ତାକୁ ତୁଳନାତ୍ମକ ଭାବେ ଦେଖିବା, 44 ଦିନରେ 3000 ଟପି ଯାଇଛି। ନିଶ୍ଚିତ ଭାବେ କୁହାଯାଇପାରିବ ଏଟା ଗୋଟେ ଚିନ୍ତାଜନକ।
ବିଲକୁଲ, 44 ଦିନରେ 3000 ବର୍ତ୍ତମାନ ଟପି ସାରିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ଗୋଟିଏ ଦିନରେ ବର୍ତ୍ତମାନ ପର୍ଯ୍ୟନ୍ତ 146 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 19 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ଆଜି ଯେ 19 ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା କେହି ଲୋକାଲ କେସ୍ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ ବନ୍ଦିତା, 19 ଯାକ ପଜିଟିଭ ଆଜି ଯୋଉ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଚିହ୍ନଟ ହୋଇଛନ୍ତି। ତ ଦେଖିବା, ୟାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ 7 ଦିନ ରହିବାର ନିର୍ଦ୍ଦେଶ ଥିଲା, ତାକୁ 14 ଦିନକୁ ବୃଦ୍ଧି କରାଯାଇଛି ଏବଂ 14 ଦିନ ପରେ ଆଉ 7 ଦିନ ସେମାନେ ହୋମ କ୍ୱାରେଣ୍ଟାଇନରେ ରହିବେ। ଏମିତି ମିଶେଇ ଟୋଟାଲ 21 ଦିନ ରହିବେ ଏବଂ ସେଇ 7 ଦିନ ଯୋଉ ପୂର୍ବରୁ ଥିଲା, 7 ଦିନ ପରେ ଘରକୁ ଗଲା ପରେ ତାଙ୍କର ସ୍ୱାବ ନମୁନା ଯୋଉ ଯାଇଥିଲା, ସେଥିରୁ ଯେତେବେଳେ ପଜିଟିଭ ବାହାରୁଥିଲା, ତାକୁ ନଜରରେ ରଖି 14 ଦିନ କରାଯାଇଛି। ଅନ୍ୟପଟେ ବିଶେଷ କରି ଟାଙ୍ଗୀ ବ୍ଲକ, ବାଣପୁର ଏବଂ ଚିଲିକା ବ୍ଲକ, ଏ ତିନିଟା ବ୍ଲକକୁ ଜିଲ୍ଲାପାଳ ଫୋକସ ଦେଇଛନ୍ତି। ଯେହେତୁ ପ୍ରବାସୀମାନେ ଆସି ଅଧିକାଂଶ ଏଇ ସବୁ ବ୍ଲକର କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି, ତାକୁ ବିଶେଷ ନଜର ଦିଆଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିଛନ୍ତି ଜିଲ୍ଲାବାସୀଙ୍କୁ ଯେ ସାମାଜିକ ଦୂରତ୍ୱ, ବାରମ୍ବାର ହାତ ଧୋଇବା ଏବଂ କୋଭିଡ-19 ରୁ ବଞ୍ଚିବା ପାଇଁ ଯୋଉ ପ୍ରକାର
ବିଲକୁଲ, ଖୋର୍ଦ୍ଧାରୁ ସର୍ବାଧିକ 19 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ କ୍ୱାରେଣ୍ଟାଇନ କେନ୍ଦ୍ରରୁ ବାହାରିଛନ୍ତି ଏବଂ କ୍ୱାରେଣ୍ଟାଇନ କେନ୍ଦ୍ର ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। କଟକ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, 146ରେ କୋରୋନା ପଜିଟିଭ ପହଞ୍ଚି ସାରିଛି ଆଜି ସଂଖ୍ୟା ଏବଂ ଧୀରେ ଧୀରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି।
ଦେଖନ୍ତୁ, ଯଦି ଆମେ କଟକ କଥା କହିବା, ବିଶେଷ କରି ମୁଣ୍ଡୁଳିର ଏନଡିଆରଏଫ ଏବଂ ଓଡ୍ରାଫ ଅଗ୍ନିଶମ ବିଭାଗ କଥା, ତେବେ ପୁଣି ଯେତେବେଳେ ଚିହ୍ନଟ ହେଲେ 11 ଜଣ, ଫଳରେ ସଂଖ୍ୟା ବର୍ତ୍ତମାନ ଏଇ ଯୋଉ ଯବାନ ମାନଙ୍କର ଏବେ ପଜିଟିଭ ସଂଖ୍ୟା 61ରେ ପହଞ୍ଚିଛି। ଗତକାଲି ସୁଦ୍ଧା 50 ଥିଲା। ପୂର୍ବରୁ ଗୋଟେ କେସ୍ ଆସିଥିଲା ଏନଡିଆରଏଫ ର ଏବଂ ଗତକାଲି ସନ୍ଧ୍ୟାରେ ବା ରାତିରେ 49 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଗତକାଲି ଏ ସଂଖ୍ୟା 50 ଥିବା ବେଳେ ଏବେ ଏ ସଂଖ୍ୟା ବୃଦ୍ଧି ପାଇଛି, 11ଟି ବୃଦ୍ଧି ପାଇ ବର୍ତ୍ତମାନ 61ରେ ପହଞ୍ଚିଛି। ଏବଂ ଯାହା ଜଣାପଡିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଟ୍ୱିଟରୁ ଯେ ଏମାନେ ହେଉଛନ୍ତି 11 ଜଣ ଓଡ୍ରାଫର। ତେଣୁ ନିହାତି ଏବେ ଯୋଉ ପୂର୍ବାନୁମାନ ଆମେ ସକାଳୁ ବନ୍ଦିତା କରୁଥିଲୁ ଯେ ସ୍ଥିତି କେମିତି ରହିଛି, କାରଣ ଓଡ୍ରାଫର ଗତକାଲି ହୋଇଥିବା କିଛି ପରୀକ୍ଷା ରିପୋର୍ଟର ଏଇଟା ହଉଛି ରେଜଲ୍ଟ, କିନ୍ତୁ ବାକି ଅନେକ ଲୋକଙ୍କର ପରୀକ୍ଷା ହେବା ବାକି ଅଛି। ଯଦି ଓଡ୍ରାଫ କଥା କହିବା, ଓଡ୍ରାଫର 270 ଜଣ ଯବାନ ଯାଇଥିଲେ ପଶ୍ଚିମବଙ୍ଗ ଉଦ୍ଧାର କାର୍ଯ୍ୟ ପାଇଁ। ସେଭଳି ଯଦି ଅଗ୍ନିଶମ ବିଭାଗ କଥା କହିବା, ଅଗ୍ନିଶମ ବିଭାଗର ଗତକାଲି ମଧ୍ୟ ସାମ୍ପୁଲ ଡ୍ର ହୋଇଛି ଏବଂ ସେ ସାମ୍ପୁଲ ସଂଖ୍ୟା ପାଖାପାଖି 100 ବୋଲି ତାଙ୍କ ସିଏଫଓ କହୁଛନ୍ତି। ତେଣୁ ତାର ରିପୋର୍ଟ ଆସିବା ମଧ୍ୟ ଆଜି ବାକି ରହିଛି। ତେଣୁ ଏ ପ୍ରକ୍ରିୟା ଆମେ କହିବା ସମସ୍ତ ଯବାନ ମାନଙ୍କର ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ତିନୋଟି ବିଭାଗର ଯବାନ ମାନଙ୍କର ସମ୍ପୂର୍ଣ୍ଣ ପରୀକ୍ଷା ଶେଷ ହେଲା ବେଳକୁ ହୁଏତ ଆଉ 2 ଦିନ ସମୟ ଲାଗିପାରେ ଏବଂ ସେଇ ଅନୁସାରେ ଯଦି ପଜିଟିଭ ସଂଖ୍ୟା ବଢୁଛି, ତେଣୁ ପରୀକ୍ଷା ଯଦି ଅଧିକା ହବ, ତେଣୁ ଅନୁମାନ କରାଯାଉଛି, ଆଶଙ୍କା ମଧ୍ୟ କରାଯାଉଛି ଯେ କୋଭିଡ-19 ସଂଖ୍ୟା ବଢି।
ବିଲକୁଲ, ଆଶଙ୍କା କରାଯାଉଛି ବର୍ତ୍ତମାନ ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀର ଆଉ କିଛି ଯବାନ ମଧ୍ୟ କୋରୋନା ଦ୍ୱାରା ସଂକ୍ରମିତ ହୋଇପାରନ୍ତି, ଯେଉଁ ସଂଖ୍ୟା ବର୍ତ୍ତମାନ 61ରେ ପହଞ୍ଚି ସାରିଛି, ଏ ନେଇ ସୂଚନା ଦିଆଯାଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।